ପୁନଃ ନିଯୁକ୍ତି ଦାବିରେ ସାରା ରାତି ଧାରଣାରେ କୋଭିଡ ଯୋଦ୍ଧା। ଏ ଚିତ୍ର ଆସିଛି ସମ୍ବଲପୁର। କୋଭିଡ କେୟାର ହୋମ୍ ଆଗରେ ଧାରଣାରେ ବସିଛନ୍ତି ଛଟେଇ ହୋଇଥିବା ଏଏନ୍ଏମ୍ କର୍ମଚାରୀ। ଜିଲ୍ଲାରେ କୋଭିଡ ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଯିବା ପରେ ସେଠାରେ କାମ କରୁଥିବା ସମସ୍ତ ଏଏନ୍ଏମ୍ କୋଭିଡ ହସ୍ପିଟାଲ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତ 30 ଅକ୍ଟୋବରରେ 100 ଜଣଙ୍କୁ ଛଟେଇ ପରେ ତେଜିଛି ଅସନ୍ତୋଷ। ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି ଏଏନ୍ଏମ୍ କର୍ମୀ। ସରକାର ନିଷ୍ପତ୍ତି ପ୍ରତ୍ୟାହାର କରି ପୁନଃ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଏଏନ୍ଏମ୍ କର୍ମୀ।
ଯେତେବେଳେ ଯୁଦ୍ଧ ଦରକାର ପଡ଼ିଥିଲା, ସେତେବେଳେ ସୈନିକ ଦରକାର ପଡ଼ିଥିଲା ସରକାରଙ୍କୁ। ଆଉ ଆଜି ସେଇ ସୈନିକ ରାଜରାସ୍ତାରେ ଗେଟ୍ ସମ୍ମୁଖରେ ଧାରଣା ଠାରୁ ଆରମ୍ଭ କରି ରାଲି ପର୍ଯ୍ୟନ୍ତ ଚାଲିଛି। ହେଲେ ସରକାରୀ ବାବୁଙ୍କ ନିଦ ଭାଙ୍ଗୁନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାହିଁକି, କ'ଣ ପାଇଁ, କ'ଣ ପ୍ରତିଶ୍ରୁତି ଥିଲା? ଆଲୋଚନା କରି ଏହାର ସମାଧାନ କରିବା ପରିବର୍ତ୍ତେ ସମସ୍ତେ ନୀରବ ରହିଛନ୍ତି। ଗତକାଲି ରାତିଠାରୁ ଏଠାରେ ଧାରଣାରେ ବସିଛନ୍ତି ଏନ୍ଏମ୍ ମାନେ। କ'ଣ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, କ'ଣ କରାଯାଇଥିଲା, ତା ଉପରେ ଆଲୋଚନା କରିବା। ଆପଣ କେବେରୁ ଏଭଳି ଧାରଣାରେ ବସିଛନ୍ତି, ରାଲି କରୁଛନ୍ତି, ଆମେ ଦେଖୁଛୁ?
ଆମେ ଆଜ୍ଞା 3 ଦିନ ହେଲାନ ଧାରଣାରେ ବସିଛୁ। ଆମେ CCI GNM ଭାବରେ କୋଭିଡ଼ରେ ଆମେ ପୋଷ୍ଟିଂ ପାଇଥିଲୁ। ଯେହେତୁ ଆମ CCI ଟା ଫଙ୍କସନିଂ ହେଲା, କେତେଟା CCI functioning ହେଇଥିଲା, ସେନେ ବି ଆମେ କାମ କରୁଥିଲୁ। ଏଇଟା ଆମେ CCIରେ ଆମର କାମ ନି ଥାଇ ବେଲେ ଆମକେ ସ୍ୱାବ୍ କଲେକ୍ସନ୍ ଯେନ୍କେ ପଠା ହେଉଥିଲା, ସ୍ୱାବ୍ କଲେକ୍ସନ୍ ଯାଉଥିଲୁ, home to home, door to door visit କରୁଥିଲୁ। ଆଉ ଟ୍ରିଟମେଣ୍ଟ ବି ଆମେ ଟେମ୍ପରେଚର୍ ମେଣ୍ଟେନ୍ କରୁଥିଲୁ ପେସେଣ୍ଟ ମାନକେ। ପେସେଣ୍ଟ ମାନେ ଅଧ ରାତିରେ ଆମକେ ଫୋନ୍ କରି କହୁଥିଲେ, "ଦିଦି, ମୋତେ ଏଇଟା ଭଲ୍ ନି ଲାଗ୍ବା, ମୁଇଁ କେନ୍ତା କରବି, କାଁ କରବି?" କହିରା କଣ ଆମେ ତାଙ୍କେ କିଛି ହେଲ୍ଥ ଏଜୁକେସନ୍ ଦିଆ ହେଉଥିଲା। ଆମେ ଏତ୍କି କରିକିରି ଆମେ କୋଭିଡ଼ କାମ କରିଛୁ। ଆମେ କୋଭିଡ଼ ଆକ୍ଟିଭିଟି ହେଲୁ କି ନାହିଁ, ମୁଇଁ ପବ୍ଲିକ ପଚରୁଛି କ୍ୱେଶ୍ଚନ୍। କୋଭିଡ଼ ଆକ୍ଟିଭିଟି ଆମେ ହେଲୁ। ସେନୁ ଆମକେ ଯେହେତୁ 164ଟା ପିଲାମାନକେ 30 ତାରିଖରେ ଆମକେ ଡିସଏନଗେଜ୍ କରାଗଲା। 164ଟା ପିଲାମାନଙ୍କୁ 64ଟା ଆମକେ ରି ଏନଗେଜ୍ କରାଗଲା, କିନ୍ତୁ 100ଟା ପିଲାକେ ଆମକେ ଟୋଟାଲି ଆମକେ ଏବେ ଯାକ ରି ଏନଗେଜ୍ କରାଯାଇନି। ଆଉ ଆମେ CCH ଲେଭେଲରେ ଆମେ 147ଟା ପିଲା ଆମେ ପୋଷ୍ଟିଂ ପାଇଥିଲୁ, କିନ୍ତୁ 47ଟା ଆମକେ ଡେପୁଟିରେ ଆମକେ ପଠା ହେଇଛି। ସେଟା ଆମର ପିଲା, ଆମ 147ଟା, କିନ୍ତୁ ଆମକେ 100ଟାକେ ଡିସଏନଗେଜ୍ କରାଯାଇଛେ, ଏବେ ପର୍ଯ୍ୟନ୍ତ ରି ଏନଗେଜ୍ କରାଯାଇନି। ଆମେ ଚାହୁଁଛୁ ଆମକୁ ରି ଏନଗେଜ୍ କରାଯାଉ, ପୁନଃ ଆମକେ ନିଯୁକ୍ତି ଦିଆଯାଉ। ଆଉ ଏଟ୍ ଆମକେ 147ଟା ପିଲାକେ
ପୂର୍ଣ୍ଣ ନିଯୁକ୍ତି ଦାବି ରହୁଛି। କେତେ ମାସ ଯୁକ୍ତି ଥିଲା ଆପଣଙ୍କ? କେତେ ଯେଉଁ ଯୁକ୍ତି କରିଥିଲେ ଆପଣ, ଯେଉଁ ସାକ୍ଷାତ କରିଥିଲେ, କେତେ ମାସ ଥିଲା? ଆପଣ ଦରମା କ'ଣ ଥିଲା? ଦରମା ପାଇଛନ୍ତି ନା ନାଇଁ ପାଇଛନ୍ତି, କ'ଣ ରହିଛି?
ନାଇଁ ଆଜ୍ଞା, ଆମ 3 ମାସ ନିଯୁକ୍ତି ଦେଇଥିଲେ, 3 ମାସ ପରେ ଡିସଏନଗେଜ୍ କରିଦେଇଛନ୍। ଦରମା ଟଙ୍କାଟିଏ ବି ଦରମା ଦେଇନାହାନ୍ତି। ଦରମା ନ ଦେଇକି ଡିସଏନଗେଜ୍ କରିଦେଇଛନ୍ତି। ଆମେ ଜିପି ଲେଭେଲରେ 147 ଥିଲୁ। 147 ଭିତରୁ 47କୁ ଏବେ ବି ସେମାନେ କାମ କରୁଛନ୍, 47 ଜଣ, ଆଉ 100 ଜଣଙ୍କୁ ପୁରା ଡିସଏନଗେଜ୍ କରାଯାଇଛି।
ନିହାତି କୋଉଠି ନା କୋଉଠି ଦରମା ମିଳିନାହିଁ। କ'ଣ କହିବେ ଆପଣମାନେ, ଯେତେବେଳେ ଆପଣମାନେ ଆନ୍ଦୋଳନ କଲେଣି, କ'ଣ ଦାବି ରହୁଛନ୍ତି, କି ଆଲୋଚନା ପାଇଁ ଆସିଲେଣି ଆପଣଙ୍କ ପାଖ?
ସାର୍, ଆମକୁ 3 ମନ୍ଥ ହେଲା ଆମକୁ ଟୋଟାଲ୍ ଦରମା ମିଳିନି। ଯେତେବେଳେ ଆମେ ଡ୍ୟୁଟି କରୁଥିଲୁ, ଡ୍ୟୁଟି ଟାଇମ୍ରେ ଆମେ କହୁଥିଲୁ ମ୍ୟାମ୍ କି ସାର୍, ଆମର ଦରମା କ'ଣ ପାଇଁ ଆସିନି? ସେମାନେ କହୁଥିଲେ ତୁମମାନଙ୍କୁ କେଉଁ ଫଣ୍ଡରୁ ଦିଆଯିବ ସେଟା ଏଯାଏ ମାନେ ଜଣା ପଡ଼ିନି ବୋଲି। କିନ୍ତୁ ଏବେ ଯେତେବେଳେ ଆମକୁ ଡିସଏନଗେଜ୍ କରିଦିଆଗଲା, ସେମାନେ କହୁଛନ୍ତି ତୁମକୁ ଯେକୌଣସି ଫଣ୍ଡରୁ ଆମେ ପଇସା ଦେଇଦେବୁ। ଏବେ ସେ ପଇସା କେଉଁଠୁ ଆସିଲା? ଆଉ 164କୁ ଡିସଏନଗେଜ୍ କରାଗଲା। ଯଦି ବି ଡିସଏନଗେଜ୍ ଲେଟର୍ ଉପରୁ ଆସିଥିଲା, ତାହେଲେ ସାଙ୍ଗେ ସାଙ୍ଗେ 64କୁ ରାତାରାତି 2 ଘଣ୍ଟାରେ କାହିଁକି ରିଏନଗେଜ୍ କରାଗଲା? ଆଉ 100 ଜଣଙ୍କୁ କାହିଁକି ଏବେ ବି ଆମକୁ ଏନଗେଜ୍ କରାଯାଏ ନାହିଁ?
ନିହାତି ପକ୍ଷେ ଯେଉଁ ଦାବି ଅଛି, ସେ ଦାବି ଉପରେ କର୍ଣ୍ଣପାତ କରିବା ସରକାରର ନିହାତି ଦରକାର ପଡ଼ୁଛି, ସ୍ୱାସ୍ଥ୍ୟ ବିଭାଗର ଦରକାର ପଡ଼ୁଛି। ଯେହେତୁ ଯେଉଁ ଝିଅମାନେ ରହିଛନ୍ତି, ଝିଅମାନେ ଏଠି ଆନ୍ଦୋଳନରେ ଓହ୍ଲାଇଛନ୍ତି, ସିଧାସଳଖ ଦିନ ରାତି ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସୁଛନ୍ତି, ତ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବିଭାଗ ୟା ଉପରେ ଦୃଷ୍ଟି ଦେବାକୁ ପଡ଼ୁଛି। ଜିଲ୍ଲା ପ୍ରଶାସନ ସ୍ତରୀୟ ଆଲୋଚନା ହେବା ଜରୁରୀ ହୋଇପଡ଼ୁଛି। ଯେହେତୁ ଯଦି ଆମେ କହିବା, ପ୍ରଥମ ଦିନ ଗେଟ୍କୁ ବନ୍ଦ କଲେ, ତାପରେ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରେ ତହସିଲଦାର ଆସିଥିଲା ଯଦି ଆଲୋଚନା କରିବା ପାଇଁ, କିନ୍ତୁ ସେଇଭଳି କୌଣସି ଯେଉଁ ରାସ୍ତା ରହିଛି, ରାସ୍ତା ଫିଟି ପାରୁନି। କେଉଁଠି ନା କେଉଁଠି ରାସ୍ତା ଫିଟିବା ଜରୁରୀ ହୋଇପଡ଼ୁଛି, ଯେହେତୁ ଯେଉଁ ମେଡ଼ିକାଲ ରହିଛି, କୋଭିଡ଼ ମେଡ଼ିକାଲ, ତା ସମ୍ମୁଖରେ ଧାରଣା ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।